ପୁଅର ଫଟୋ ଦେଖାଉଛନ୍ତି ବାପା, କହୁଛନ୍ତି ମୋ ପୁଅ ଇଏ, କୁଆଡ଼େ ବି ସେ ଯାଏନି, ଭାରି ଭଲ ପିଲା। ମାତ୍ର 23 ବର୍ଷ ବୟସ ତାକୁ ହେଇଥିଲା। ହେଲେ ଏଇ କଅଁଳ ବୟସରେ ମୋ ହାତ ଛାଡ଼ିଦେଇ ଚାଲିଯାଇଛି ଆରପାରିକୁ। ପୁଅ ଜନ୍ମ କରିଥିଲି, ସେ ମୋ ମୁହଁରେ ନିଆଁ ଦେଇଥାନ୍ତା। ହେଲେ ଏବେ ମୁଁ କରିବି ସବୁ ମୋ ପୁଅର କ୍ରିୟାକର୍ମ। ସେପଟେ ମା ବି ନିଜ କୋହକୁ ସମ୍ଭାଳି ପାରୁନି, ଗୁମୁରି ଗୁମୁରି କାନ୍ଦୁଛି ଛିଡ଼ା ହୋଇ। ଏମିତି କେମିତି ଏତେ କମ୍ ବୟସରେ ପୁଅ ଆମକୁ ଛାଡ଼ି ଚାଲିଯିବ? ପ୍ରଥମେ ପୁଅ ନିଖୋଜ ହେଇଗଲା, କେଉଁଆଡ଼େ ଚାଲିଗଲା ଯେ ଯେତେ ଖୋଜାଖୋଜି କଲେ ବି ମିଳିଲାନି ତାର ସନ୍ଧାନ। ହେଲେ ହଠାତ୍ ଖବର ଆସିଲା, ଜଙ୍ଗଲରେ ପଡ଼ିଛି ପୁଅର ମୃତଦେହ। ହଁ ଆଜ୍ଞା, ଗଞ୍ଜାମ ସୋରଡ଼ା ଥାନା ଲାଠିପଡ଼ା ଗାଁ ହାଡ଼ିବନ୍ଦର ଜଙ୍ଗଲ ନିକଟରୁ ଯୁବକଙ୍କର ମୃତଦେହ ଉଦ୍ଧାର ହୋଇଛି। ଶରୀରର ବିଭିନ୍ନ ସ୍ଥାନରେ କ୍ଷତଚିହ୍ନ ରହିଛି, ତେଣୁ ତାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରୁଛି ପୋଲିସ। ମୃତ ଯୁବକ ଜଣକ ହେଲେ ଲାଠିପଡ଼ା ଗାଁର 23 ବର୍ଷୀୟ ବିଭୁ ପ୍ରସାଦ ସ୍ୱାଇଁ। କେହି ତାଙ୍କୁ ମାରି ଜଙ୍ଗଲରେ ଫୋପାଡ଼ି ଦେଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ।
ପୁଅ 31 ତାରିଖ ଦିନ 3ଟା ବେଳୁ ଘରୁ ବାହାରିକି ଯାଇଛି। ସେ ତ ସବୁବେଳେ ବିଲ ଆଡ଼େ ଯାଉଥାଏ, ଆଉ ସେପଟେ ସେମିତି ହେଇକିରି ସେ ଯିବ ସମାନ ଠିକ୍ ଟାଇମ୍ରେ ସେ ଆଇବ ଆଉ ବୁଲି ବୁଲି, ଆଉ 2 ଟାଇମ୍ ଯାଯିବ ସେ ବିଲକୁ। ଆଉ ମୋର ତ ବିରୋଧୀ ଅଛନ୍ତି ଗାଁରେ, ଆଉ ମୋତେ ସନ୍ଦେହ ଲାଗୁଛି ତାକୁ ମର୍ଡ଼ର କରିଦେଇଛନ୍ତି। ପିଲା କୌଣସି ପ୍ରକୃତି ନାହିଁ କି ସେ ଘରୁ କୁଆଡ଼େ ଯିବନି, ଗଲେ ଝାଡ଼ା ପାଣି ଯିବ ବିଲ ଆଡ଼େ, ବାସ ଆଇକିରି ଘରେ ରହିବ।
ସୂଚନା ମୁତାବକ, ଗତ ଅଗଷ୍ଟ 31 ତାରିଖ ଦିନ ବିଭୁ ଖରାବେଳେ ଘରୁ କେଉଁଆଡ଼େ ଚାଲି ଯାଇଥିଲେ। ଏହାପରେ ଆଉ ଫେରିଲେନି। ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ମଧ୍ୟ ତାଙ୍କର କୌଣସି ପତ୍ତା ମିଳିନଥିଲା। ପୁଅ ନିଖୋଜ ଥିବା ନେଇ ବାପା ସଞ୍ଜୟ ସ୍ୱାଇଁ ସୋରଡ଼ା ଥାନାରେ ଏତଲା ଦେଇଥିଲେ। ଏହାପରେ ଜଙ୍ଗଲରେ ଏକ ମୃତଦେହ ପଡ଼ିଥିବା ନେଇ ଜଣେ ଗାଈ ଚରାଳି ଖବର ଦେବାରୁ ପୋଲିସ ଓ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚିଥିଲେ। ପରିବାର ଲୋକେ ମୃତଦେହକୁ ଚିହ୍ନଟ କରିଥିଲେ ଯେ ଏହା ତାଙ୍କର ପୁଅ ବିଭୁ ପ୍ରସାଦର ବୋଲି। ବିଭୁ ଜଣେ ଉଚ୍ଚଶିକ୍ଷିତ ଯୁବକ। ବିଇଡି ପାସ୍ କରିବା ପରେ ସରକାରୀ ଚାକିରି ଲକ୍ଷ୍ୟରେ ଥିଲେ। ଅତି ଭଲ ସ୍ୱଭାବର ପିଲା ହେଉଛନ୍ତି ବିଭୁ। ତାଙ୍କର କେହି ଶତ୍ରୁ ଥିବେ ବୋଲି ଭାବି ବି ପାରୁନାହାନ୍ତି କେହି। ତେବେ କେହି ଈର୍ଷାନ୍ୱିତ ହୋଇ ବିଭୁଙ୍କୁ ହତ୍ୟା କରିଥାଇପାରେ ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ସୋରଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି।
ସେ 31 ତାରିଖ ସନ୍ଧ୍ୟା 3ଟାରୁ ମିସିଂ ଅଛନ୍ତି। ଘରୁ ବାହାରି ଯାଇଛନ୍ତି ଆଉ ଫେରି ନାହାନ୍ତି। ମିସିଂ କମ୍ପ୍ଲେନ୍ ବି ସବୁଆଡ଼େ ଖୋଜାଖୋଜି କଲୁ, ଯେତେବେଳେ ନ ମିଳିଲେ ମିସିଂ କମ୍ପ୍ଲେନ୍ ବି ଯାଇ ଦେଇଛୁ 3 ତାରିଖରେ। ତାପରେ କାଲି ସିଏ ଜଣେ ଗଉଡ଼ ଜଣେ ଦେଖିକି କହିଲେ କି ସେଇଠି କ'ଣ ବଡ଼ି ଅଛି, ଯାଇକି ଦେଖିଲୁ ତ ଭାଇଙ୍କର ବଡ଼ି ମିଳିଲା। ସେ ମାନେ ପୁରା ମାନେ ଲାଗୁଛି ଯେ କେହି ହତ୍ୟା କରିଛନ୍ତି ବୋଲି। ଆମେ କାଲି ଯାଇକି ମାନେ ଗୋଟେ ଏଫଆଇଆର ବି ଦେଇକି ଆସିଛୁ, ମାନେ ହତ୍ୟାକାଣ୍ଡର ଗୋଟେ ମାନେ ଦେଇକି ଆସିଛୁ କାଲି ଯାଇକି। ଆଜି ଆସିକି ସେମାନେ ଇନଭେଷ୍ଟିଗେଟ୍ କରିବେ। ସେ ବଡ଼ି ବି ଯାଇନି ବାହାରିକି, ଆଜି ହିଁ ଆସିକି ଇନଭେଷ୍ଟିଗେଟ୍ କରିବେ।
ତେବେ ବିଭୁଙ୍କର ମୃତ୍ୟୁ କାହିଁକି ହେଲା, କିଏ ତାଙ୍କୁ ମାରିଲା, ଏସବୁର ରହସ୍ୟ ହଟିବା ନିହାତି ଜରୁରୀ। ଗଞ୍ଜାମ ସୋରଡ଼ାରୁ ସଞ୍ଜୀବ ପଟ୍ଟନାୟକ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।